10th class ତ୍ରିକୋଣମିତି ଯୋଉ ପଢୁଥିଲେ ଦଶମ ଶ୍ରେଣୀର ଅନୁଶୀଳନୀ 4B, 4B ର ଲାଷ୍ଟ ନମ୍ବର ଏଇଟା 12 ନମ୍ବର କରିବା। 12 ନମ୍ବର ଏଠି କଣ କହିଛି? ସମାଧାନ କର, ହେଲା। ସମାଧାନ କର ମାନେ ଆମେ ଯେମିତି ଇକ୍ୱେସନ ନେଇକି କରୁ, ଇକ୍ୱେସନ ବା ସମୀକରଣ ଦିଟା ଦେଇଥିଲେ ଆମେ ଯେମିତି ସମାଧାନ କରୁ, ମନେକର x plus y equal to ଦେଇଥିବ 3, x minus y equal to ଦେଇଥିବ 5। ତ ଏମିତି ନେଇକିରି ଆମେ ଆଡ କରି ମାନେ ତାକୁ ସମାଧାନ କରୁ, ତାକୁ ସେଇଭଳିଆ ଆମେ ଏଇ 12 ନମ୍ବରଟାକୁ ସମାଧାନ କରିବା। କାହିଁକି ନା ଏଠି ଗୋଟେର ମୂଲ୍ୟ ଦେଇଦେଇଛି cos a plus b ର ମୂଲ୍ୟ, cos a minus b ର ମୂଲ୍ୟ ଇକ୍ୱାଲ ଏତିକି। ତ ଦିଟା ମୂଲ୍ୟରୁ ଆମେ କଣ କରିବା, ଏଠି a ଆଉ b ର ଭ୍ୟାଲୁ ଆମେ କାଢିବା, ହେଲା, ସମାଧାନ କରିବା। ଚାଲନ୍ତୁ ଗୋଟେ ଗୋଟେ ବିଟ୍ ଆମେ ଏବେ କରିକି ଦେଖିବା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନିଅ, ସହଜରେ ନୋଟିଫିକେସନ ସାହାଯ୍ୟରେ ଭିଡ଼ିଓ ଗୁଡ଼ିଏ ପାଇପାରିବ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲ ଦେଖିବା 12 ନମ୍ବରର ଆଇ କଣ ଦେଇଛି, ହେଲା। Sin a plus b equal to 1 by root 2, cos a minus b equal to 1 by root 2। ତାହେଲେ ଆମର ଯଦି ଏଇଟା sin a plus b equal to 1 by root 2 ହୁଏ, ତାହେଲେ sin କେତେର ଭ୍ୟାଲୁଟା 1 by root 2 ନା sin 45 ଡିଗ୍ରୀର ଭ୍ୟାଲୁ ହଉଛି 1 by root 2। ସେମିତି cos କେତେର ଭ୍ୟାଲୁ ହଉଛି 1 by root 2, cos 45 ଡିଗ୍ରୀର ଭ୍ୟାଲୁ ହଉଛି 1 by root 2। ତାହେଲେ sin ର ଦିଟା ହେଇପାରିବ, କାହିଁକି ନା ଆମର sin ଆଉ cosec ର ଭ୍ୟାଲୁ ଯଦି 90 ଡିଗ୍ରୀରୁ ଅଧିକ ହଉଥିବ, ହେଲା, 90 ଡିଗ୍ରୀରୁ ଅଧିକ ହେବ, ଯଦି ଥିଟାଟା 90 ଡିଗ୍ରୀରୁ ଅଧିକ ହେବ, ତାହେଲେ sin ଆଉ cosec ର ଭ୍ୟାଲୁ କଣ ହବ? ପ୍ଲସ୍ ହୁଏ। ତାହେଲେ ଏଠି ଆମ sin 45 ର ଭ୍ୟାଲୁ ବି 1 by root 2, ଆଉ କାହାର ନା sin 135 ଡିଗ୍ରୀର ବି 1 by root 2। ତାମାନେ ଏଠି ଆମର କଣ ହେଲା ନା a plus b ର ଭ୍ୟାଲୁ କେତେ ହେଲା? A plus b କେତେ ହେଲା? 45 ଡିଗ୍ରୀ ହେବ। ଆଉ କଣ ହେଇପାରିବ? 135 ଡିଗ୍ରୀ ବି ହେଇପାରିବ, ହେଲା। କେତେ ହବ? 135 ଡିଗ୍ରୀ ବି ହେଇପାରିବ। ଏଠି ସେମିତି କଣ ହବ? A minus b, ଏଇ ଜାଗାରେ a minus b value କେତେ ହବ? 45 ଡିଗ୍ରୀ, କାରଣ cos ର 135 ଟା ହଉଛି କଣ ମାଇନସ ହେଇଯିବ। ଏଠି ଆମର କଣ ପ୍ଲସ୍ 1 by root 2 ଦେଇଛି, ତାମାନେ ଏତିକି ହେଲା। ଏଇଠି କଣ କରିବା, ଆମର ଦିଟା ଇକ୍ୱେସନକୁ ନେଇ ସଲ୍ଭ କରିବା। ଫାର୍ଷ୍ଟ କଣ ନବା? ଫାର୍ଷ୍ଟ ନବା a plus b equal to 45, a minus b equal to 45, ହେଲା। ଏଇଟା ଆମର କଣ ଇକ୍ୱେସନ 1, ଇକ୍ୱେସନ 2। ତ ଏଇ ଦିଟାକୁ ନେଇକିରି ଆମେ ଯଦି ଆଡ କରିବା ତାହେଲେ କଣ ହବ? ପ୍ଲସ୍ ପ୍ଲସ୍ କଟିଯିବ, 2a equal to କେତେ? 90 ଡିଗ୍ରୀ। ଦିଟା ମିଶା ହେଲା ନା 90 ଡିଗ୍ରୀ। ତାହେଲେ a କେତେ ହେଲା? 90 ଡିଗ୍ରୀ ବାଇ 2 କେତେ? 45 ଡିଗ୍ରୀ। A ର ଭ୍ୟାଲୁ ହେଲା କେତେ? 45 ଡିଗ୍ରୀ। ଏଇଥିରେ ଆମର b ର ଭ୍ୟାଲୁ କରିବା, ତାମାନେ a plus b equal to 45 degree। ଖାଲି a ର ଭ୍ୟାଲୁ କେତେ ହେଲା? 45 degree plus b equal to 45 degree। ତାହେଲେ ଖାଲି b ଟା କେତେ ହବ? 45 minus 45 degree equal to କେତେ? 0। ତାମାନେ ଏଠି ଆମେ ଅତଏବ ଏଠି କଣ ପାଇଲେ? ପାଇଲେ a ର ଭ୍ୟାଲୁ କେତେ ପାଇଲେ? 45 ଡିଗ୍ରୀ। B ର ଭ୍ୟାଲୁ କେତେ ପାଇଲେ? 0 ଡିଗ୍ରୀ। ତାହେଲେ ଏଇଟା ଆମେ ଗୋଟେ ଇକ୍ୱେସନ ପାଇଲେ। ଆଉ ଗୋଟେ କଣ ହେଇଛି ଆମର ସାଇନ୍ ର ଭ୍ୟାଲୁ ଏଠି ଦିଟା ଥିଲା, ହେଲା। ସାଇନ୍ ଗୋଟେ ଥିଲା 45 ଡିଗ୍ରୀ, ଆଉ ଗୋଟେ ସାଇନ୍ କେତେ ଥିଲା? 135 ଡିଗ୍ରୀ। ତାହେଲେ 135 କୁ ନେଇକି ବି ସମାଧାନ କରିବା। ଏଇଠି ମୁଁ ବୁଝେଇ ଦଉଛି, ଗୋଟେ କୋଶ୍ଚିନ୍ ସହଜ ହବ। ଦେଖ ଆମର ଏଇଟା ଗୋଟେ ଆନ୍ସର ବାହାରିଲା ଏତିକି, ଆଉ ଗୋଟେ ଆନ୍ସର କଣ ବାହାରିବ? ଦେଖ ଏଠି କଣ 35 ଯଦି ହବ, ତାମାନେ a plus b equal to 135, ଆଉ ଗୋଟେ ହଉଛି କଣ a minus b ହଉଛି କେତେ? 45 ଡିଗ୍ରୀ। ତାହେଲେ ଏଇ ଦିଟାକୁ ଯଦି ଆମେ ଆଡ କରିବା, ହେଲା, ଏଇଟା ଗୋଟେ ଇକ୍ୱେସନ 2 ନେଇଯିବା, ଏଇଟା ଇକ୍ୱେସନ 3 ନେଇଯିବା। ତ ଏମିତି କରିପାରିବା ଆମେ, ଧାଡି ଧାଡି ଅନୁସାରେ ବି ପିଲାମାନେ ଆଡ କରିପାରିବ, ହେଲା। ତ ଏମିତି କଲେ ସୁବିଧା ହବ ବୋଲି ମୁଁ ଏଟା କରୁଛି। ବି ବି କଟିଗଲା, 2a କେତେ? ଏ ଦିଟା ଆଡ ହେଲେ କେତେ? 180 ଡିଗ୍ରୀ। ତାହେଲେ a କେତେ ହବ? A equal to 180 degree by 2, ଦୁଇ ଗୁଣ ହେଇଛି, ଏପଟେ ହରା ହେଇଗଲା, କେତେ? 90 ଡିଗ୍ରୀ। ତାହେଲେ a ଯଦି 90 ଡିଗ୍ରୀ ହେଲା, ଏଇ ଗୋଟେ ଇକ୍ୱେସନରେ ପକେଇଦେବା। ତାହେଲେ a plus b equal to 135 degree। ତାହେଲେ a ହଉଛି 90 degree plus b equal to 135 degree। ତାହେଲେ ଏଠି କେତେ ହବ? B ର ଭ୍ୟାଲୁ କେତେ ହବ? 135 degree minus 90 degree equal to 45 degree। ତାମାନେ ଅତଏବ ଏଠି ଆମର ଭ୍ୟାଲୁ କେତେ ବାହାରିଲା? A equal to 90 degree, ଏଟା a equal to 90 degree, b equal to 45। ତାହେଲେ b equal to 45 degree। ତାମାନେ ଆମର ଯୋଉ ସମାଧାନ କଲେ ଆମେ ଆନ୍ସର ଦିଟା ପାଇପାରିଲେ। ଗୋଟେ ହଉଛି କେତେ? A ର ମୂଲ୍ୟ 45 ଡିଗ୍ରୀ, b ର ମୂଲ୍ୟ 0 ଡିଗ୍ରୀ, ଆଉ ଗୋଟେ ହଉଛି a ର ମୂଲ୍ୟ 90 ଡିଗ୍ରୀ ଆଉ b ର ମୂଲ୍ୟ 45 ଡିଗ୍ରୀ। ଏତିକି ଅର୍ ଏତିକି, ହେଲା, ବା ଏତିକି କିମ୍ବା ଏତିକି। ଆମେ ଅର୍ ଓଡ଼ିଆରେ କଣ ଲେଖୁଛେ? ବା।
ଏତିକି ବା ଏତିକି। ବୁଝିପାରିଲେ ପିଲାମାନେ? ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଡବଲ I କଣ ଦେଇଛି ଦେଖିବା, ହେଲା। ଡବଲ I ଦେଇଛି cos a plus b equal to minus 1 by 2, sin a minus b equal to 1 by 2। ଆମର ସବୁବେଳେ ଭ୍ୟାଲୁ ଟେବୁଲଟାକୁ ମନେ ରଖିବା, ତ ସେ ଭ୍ୟାଲୁ ଟେବୁଲର ଭ୍ୟାଲୁ ହିଁ ପୁଟ୍ କରିବା। ଦେଖ, ଏଠି କେତେ cos କେତେ ଡିଗ୍ରୀ ହଉଛି 1 by 2। Cos କେତେ ଡିଗ୍ରୀର ମୂଲ୍ୟ 1 by 2 ନା cos ଦେଖ ମାଇନସ୍ ଦେଇଛି ମାନେ ଏଇଠି ମାଇନସ୍ ଦେଇଛି ନା, ମାଇନସ୍ ଦେଇଛି ମାନେ ଆମେ 90 ଡିଗ୍ରୀରୁ ଅଧିକ ହବ କେତେ ଥିଟାଟା। ତାହେଲେ cos କେତେ? Cos 60 ହେଲେ ସେପଟରେ 90 ରୁ ଅଧିକ ହେଲେ କେତେ? Cos 120। ତାହେଲେ ଏଠି କେତେ ହେଲା? Cos 120 ର ଭ୍ୟାଲୁ ହଉଛି ମାଇନସ୍ 1 by 2। ସେମିତି sin କେତେର ଭ୍ୟାଲୁ 1 by 2? Sin 30 ହଉଛି 1 by 2। Sin 30 degree ଆଉ କେତେ? Sin 150 degree ବି ହାଫ ହେଲା। ତାହେଲେ ଆମେ ଏଠି ନବା କଣ? ଆଗ ଫାଷ୍ଟ ନବା କଣ? ଯୋଉଟା ଫାଷ୍ଟ ଗୋଟେ ଗୋଟେ ନବା, କଣ ନବା ନା cos ଏଇଠି କଣ ହବ? A plus b କେତେ ହବ? A plus b equal to କେତେ ହବ? 120 ଡିଗ୍ରୀ। A ଏଠି ଲେଖିଦଉଛି a minus b equal to first 30 ନବା, 30 ଡିଗ୍ରୀ। ତାହେଲେ ଏଇ ଦିଟା ଇକ୍ୱେସନ କୁ ଇକ୍ୱେସନ 1, ଇକ୍ୱେସନ 2 ଏଟାକୁ ଆଡ କଲେ କଣ ହବ? B B କଟିଗଲା, 2a equal to କେତେ ହେଲା? 150 ଡିଗ୍ରୀ। ତାହେଲେ a କେତେ ହବ? 150 degree by 2 equal to 75 degree। ତାମାନେ ଆମର a ର ଭ୍ୟାଲୁ ବାହାରିଲା କେତେ? 75 ଡିଗ୍ରୀ। ଯଦି a ର ଭ୍ୟାଲୁ ଏଠି ବାହାରିଲା 75 ଡିଗ୍ରୀ, ତାହେଲେ b ର ଭ୍ୟାଲୁ କେମିତି ପାଇବା? ଗୋଟେ ଇକ୍ୱେସନ ରେ ପୁଟ୍ କରିଦବା, ଇକ୍ୱେସନ 1 ରେ ପୁଟ୍ କରିଦବା। 1 ରେ କଣ ଦେଇଛି? A plus b equal to 120 degree। ତ a ଜାଗାରେ ଆମେ କେତେ ପକେଇବା? 75 degree plus b equal to 120 degree। ତ ଏଇଠୁ ଆମେ କେତେ ପାଇପାରିବା? B equal to କେତେ? 120 minus 75, 45। ତାହେଲେ ଆମର ଏଇଟା କଣ? A equal to 75, b equal to 45 degree ହେଲା। ଯଦି ଆମେ 150 ନେବା, 150 ନେଲେ ଆମର କଣ ହଉଛି ଦେଖିବା, ହେଲା। 150 ରେ ନେଲେ ଆମେ ମାଇନସ୍ ବାହାରିବ, ସେଥିପାଇଁ ଆମେ ନିଆଯିବନି। ହେଲେ ଦେଖ, a plus b equal to 120, a minus b equal to 150। ଏ ଦିଟା ଇକ୍ୱେସନ କୁ ଆଡ କରିବା, ଏଟା 2, ଏଟା 3 ନେଇଗଲେ ଆଡ କଲେ କେତେ ହଉଛି? 2a equal to 270 degree। ତାହେଲେ a equal to କେତେ ହବ? 270 by 2, 135 degree। ତ b ଏଠି କେତେ ହବ ଦେଖିବା। ଦେଖ, ଏଠି b କଣ ହବ ନା a plus b ଯଦି 120 ହେଲା, ତାହେଲେ b କେତେ ହବ? A ଜାଗାରେ 135 plus b equal to 120। ତାହେଲେ b କେତେ ହବ? 120 minus 135। ତ ଏଠି କେତେ ହେଇଯାଉଛି ଦେଖ, ଏଠି କଣ ହବ? ଛୋଟରୁ ବଡ କଣ ମାଇନସ୍ ମାନେ ଫେଡା ହେଲେ କେତେ ହଉଛି? ମାଇନସ୍ 15 ଡିଗ୍ରୀ ହେଲା। ତ ମାଇନସ୍ 15 ଡିଗ୍ରୀ ଆମର ଡିଗ୍ରୀଟା ମାଇନସରେ ନିଆ ହୁଏନି, ତାମାନେ ଆମର ଏଇଟା 150ଟା ଆମର ନିଆଯିବ ନାହିଁ, ହେଲା। ଏଇଟା ମୁଁ ବୁଝେଇବା ପାଇଁ କରିଛି, ତମେମାନେ ସବୁବେଳେ ଗୋଟେ ଫାଷ୍ଟ ନବ, ତାପରେ ଏଇଟା ଜଣା ପଡିଯିବ କୋଉଟା ହବ ନାହିଁ। ତାହେଲେ ଏଇଟା ଆମର ଏଇଟା ନିଆ ହବନି, କାହିଁକି ନା ଥିଟାଟା ଏଠି କଣ ହେଇଯାଉଛି? ମାଇନସ୍ ଭ୍ୟାଲୁ ହେଇଯାଉଛି, ହେଲା, ମାଇନସ୍ 15 ଡିଗ୍ରୀ ହେଇଯାଉଛି। ତ ଏଠି ମାଇନସ୍ 15 ଡିଗ୍ରୀ ଆମର ଏଇଟା ନିଆ ହବନି, ହେଲା। ନେଲେ କୋଉଟା ନବା? 120 ଆଉ 30। ଦେଖ, ଏଠି କଣ ଦେଇଛି? Tan a minus b equal to 1 by root 3 equal to cot 1 plus b। Tan 1 minus b equal to 1 by root 3 cot a plus b। ତାହେଲେ ଆମର କଣ ଦେଖ, ଆ ମାନେ ହଉଛି, ଆ ମାନେ କଣ ନା tan a minus b equal to 1 by root 3 ଆଉ କଣ ନା cot a plus b ବି 1 by root 3। ତାହେଲେ tan କେତେ, ମାନେ ଏଇଠି a minus b ଟା ହଉଛି କଣ? Theta। Tan କେତେ? Tan theta equal to 1 by root 3। ତାମାନେ tan କେତେର value 1 by root 3, tan 30 degree equal to 1 by root 3। ସେମିତି cot କେତେର value 1 by root 3 ନା cot 60 ର ଡିଗ୍ରୀର value 1 by root। ତାହେଲେ ଏଠି କଣ ହବ ଦେଖ, ଏଠି ଆମର କଣ ହେଲା? A minus b ଜାଗାରେ କଣ ହେଲା? A minus b equal to କେତେ? 30 ଯିଏ ଆମର a minus b ନା 30 ଡିଗ୍ରୀ, ଏପଟେ ହେଲା କଣ? A plus b equal to କେତେ ହେଲା? 60 ଡିଗ୍ରୀ। ତାମାନେ a plus b ଜାଗାରେ ଆମେ କେତେ? 60 ଲେଖିଲେ। ତାହେଲେ ଆମର ହେଲା କଣ? ଏଟା ହେଲା ଇକ୍ୱେସନ 1, ଏଟା ହେଲା ଇକ୍ୱେସନ 2। ତ ଯଦି ଆମେ ଇକ୍ୱେସନ 1 ଓ 2 କୁ ଆଡ କରିଦେବା, ହେଲା, ଯଦି ଏମିତି ଆଡ କରିବା a minus b plus a plus b equal to 30 plus 60 degree। ତାହେଲେ ଆମର କଣ ହବ ଏଟା ଦେଖ, b b କଟିଗଲା, 2a equal to 90 degree, a equal to 90 degree by 2, ଏଠି ଦୁଇ ଗୁଣା ହେଇଛି, ଏପଟେ ହରା ହେଲା କେତେ? 45 ଡିଗ୍ରୀ। ଆମେ ଏଥିରୁ ପାଇଲେ କଣ? A ର ଭ୍ୟାଲୁ ପାଇଲେ କେତେ? 45। ତାହେଲେ a ର ଭ୍ୟାଲୁଟାକୁ ଆମେ ଇକ୍ୱେସନ 1 ରେ ପୁଟ୍ କରିଦେବା। ତାହେଲେ ଏଇ a ର ଭ୍ୟାଲୁଟା କେତେ ହେଲା? 45 ଡିଗ୍ରୀ। A ର ଭ୍ୟାଲୁକୁ ଗୋଟେ ଇକ୍ୱେସନ ରେ ଆମେ ପକେଇଦେବା, ହେଲା। ତ କଣ ହବ ଦେଖ, ଫାର୍ଷ୍ଟ ଇକ୍ୱେସନ ରେ ଆମେ ଯଦି ପୁଟ୍ କରିବା a minus b equal to 30 degree, ତାହେଲେ a ର ଭ୍ୟାଲୁ କେତେ ହେଲା?
45। ତାହେଲେ ଏଠି 45 degree minus B equal to 30 degree। Minus B ଟାକୁ ଆମେ ସେପଟକୁ ନେଇଯିବା। ଏଟା ରହିଲା 45, ଏଠି 30 ଟା କଣ କିଛି ନାହିଁ, ମାନେ ପ୍ଲସ୍ ଚିହ୍ନ ଅଛି। ପ୍ଲସ୍ ଟା ଏପଟକୁ ପଳେଇ ଆସିଲା କଣ ହେଲା? ମାଇନସ୍ ଇକ୍ୱାଲ ଟୁ, ଏଟା ମାଇନସ୍ ବି ଟା ଏପଟକୁ ପଳେଇ ଆସିଲା କଣ ହବ? ପ୍ଲସ୍ ବି। ତାମାନେ ଆମର ଏଠି କଣ ହେଲା? ବି ର ଭ୍ୟାଲୁ କେତେ ହେଲା? 45 minus 30, 15 degree। ତାହେଲେ ଆମର ଏଠି କଣ ହେଲା? ଅତଏବ କରିଥିଲା ନା, ତାମାନେ ଏ ଆଉ ବି ର ଭ୍ୟାଲୁ ବାହାର କରିବା। ଏଟା କେତେ ଡିଗ୍ରୀ? ଏଟା ହଉଛି ଆମର କେତେ? 45 ଡିଗ୍ରୀ। ବି ଟା ହଉଛି କେତେ ଡିଗ୍ରୀ? ବି ଟା ପାଇଲେ 15 ଡିଗ୍ରୀ। ଆଇଭି ଦେଇଛି କଣ ଦେଖ, ଆଇଭି ରେ ଦେଇଛି tan a plus b equal to minus 1, cosec a minus b equal to root 2। ତାହେଲେ ଆମର ଏଠି ଲେଖିଦବା tan a plus b equal to, ତାମାନେ tan କେତେ ମାଇନସ୍ 1? ମାଇନସ୍ 1 ମାନେ 90 ଡିଗ୍ରୀରୁ ଅଧିକ ହେଇଥିବ ଥିଟାଟା, ହେଲା। ତାମାନେ ଆମର tan 135 degree equal to minus 1 ହେଲା। ତାମାନେ ଆମର କେତେ ହେଲା? A plus b ଟା କେତେ ହେଲା? 130। ତାମାନେ a plus b equal to 135 degree ହେଲା। ଏଟା ହେଲା ଆମର ଇକ୍ୱେସନ 1। ସେମିତି ଏଠି cosec 1 minus cosec a minus b equal to root 2। ତାମାନେ cosec କେତେର ଭ୍ୟାଲୁ root 2? Cosec 45 ର ଭ୍ୟାଲୁ ହଉଛି root 2। ତାମାନେ ଆମର 45 କାହା ଜାଗାରେ ବସିଲା? A minus b ଜାଗାରେ। A 45 କଣ? A minus b, a minus b equal to କେତେ ହବ? 45 ଡିଗ୍ରୀ। ଏଟା ହେଲା ଇକ୍ୱେସନ 2। ତାହେଲେ ଆମର ଇକ୍ୱେସନ 1 ଆଉ 2 କୁ ଆଡ କରିଦେବା। ଇକ୍ୱେସନ 1 ପ୍ଲସ୍ ଇକ୍ୱେସନ 2 କଣ ହବ ତାହେଲେ? ନା ଏ ଆଗ ଲେଫ୍ଟ ସାଇଡ କୁ ଲେଫ୍ଟ ସାଇଡ ଆଡ କରିବା। A plus b plus a minus b equal to right side ରେ କେତେ ଅଛି? 135। ଇକ୍ୱେସନ 2 ର ରାଇଟ ସାଇଡ ରେ କଣ ଅଛି? 45। ତ ଦିଟା ଯାକ ଆଡ କରିଦେଲେ ତ କେତେ ହେଲା? ଏଠି b b plus b minus b କଟିଗଲା, a a 2a equal to ଏ ଦିଟା ଆଡ ହେଲେ କେତେ ହଉଛି? 180 ଡିଗ୍ରୀ। ତାହେଲେ a ହବ କେତେ? 180 ଡିଗ୍ରୀ ବାଇ 2, ଏଠି 2 ଗୁଣା ହେଇଛି, ଏପଟେ ହରା ହବ, ଏଟା କେତେ? 90 ଡିଗ୍ରୀ। ତାମାନେ a ର ଭ୍ୟାଲୁ ଆମେ ବାହାରିଲା, ଏଇଟା କଣ ହେଲା? A ର ଭ୍ୟାଲୁ ହେଲା। A ର କଣ ବା a ଟା କେତେ? 90 ଡିଗ୍ରୀ। ତ b ଟା କେତେ କେମିତି ଜାଣିବା? ଏଠି ଗୋଟେ ଇକ୍ୱେସନ ରେ ପୁଟ୍ କରିଦେବା। ତାହେଲେ a plus b equal to 135 degree। ତାହେଲେ a ହେଲା କେତେ? 90 degree plus b equal to 135 degree। ତାହେଲେ b କେତେ ହବ ନା 135 ଡିଗ୍ରୀ ମାଇନସ୍ ଏଠି 90 ଡିଗ୍ରୀ କଣ ପ୍ଲସ୍ ହେଇକି ଅଛି, ଏପଟେ ଆସିଲେ ମାଇନସ୍ ହେଇଗଲା। ତାହେଲେ କେତେ ହେଲା? 45 ଡିଗ୍ରୀ। ତାହେଲେ ଆମେ ପାଇଲେ କଣ? ଅତଏବ a equal to କେତେ? ଏଇଟା 90 ଡିଗ୍ରୀ, b କେତେ? B ପାଇଲେ 45 ଡିଗ୍ରୀ। ଏଇଟା ହେଲା ଆମର ଆନ୍ସର। ପିଲାମାନେ ବୁଝିପାରିଲେ? ଭିଡିଓକୁ ବୁଝିପାରୁଛନ୍ତି ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଗୋଟେ ହେଲା ଆମର ପିଲାମାନେ, ଆମର ଏଇ ସବଜେକ୍ଟ ସରିଗଲା, ତାହେଲେ ଆମର MCQ କରିବା ନା ପ୍ରିଭିୟସ୍ ଇୟର କୋଶ୍ଚିନ୍ କରିବା? ମତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ, ନହେଲେ ଟେଲିଗ୍ରାମ ଗ୍ରୁପରେ ଜଣାଅ। ଏଇ ଦିଟାରୁ ଆମେ କୋଉଟା କରିବା? ଚାପ୍ଟର ୱାଇଜ MCQ କରିବା ନହେଲେ ପରୀକ୍ଷା ଦର୍ପଣ ହେଲା। ପରୀକ୍ଷା ଦର୍ପଣ କରିବା ଯଦି ଏଇ ତିନିଟା ପରୀକ୍ଷା MCQ କରିବା ନା ପ୍ରିଭିୟସ୍ ଇୟର କୋଶ୍ଚିନ୍ କରିବା ନା ପରୀକ୍ଷା ଦର୍ପଣ କରିବା, ତାହେଲେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ, ନହେଲେ ଟେଲିଗ୍ରାମ ଗ୍ରୁପରେ ବି ଜଣାଅ। ଆମେ ସେଇ ଉପରେ ଭିଡିଓ କରିବା, କାରଣ ଆମେ ସବଜେକ୍ଟିଭ ପଢି ସାରିଲେ ଏବେ ଅବଜେକ୍ଟିଭ କରିବା। ଆଉ ଯେତେ ପାରୁଛନ୍ତି ସାଙ୍ଗମାନଙ୍କ ସହିତ ସେୟାର କର, ଲାଇକ୍ କର ଭିଡିଓକୁ, ଆଉ ଯୋଉମାନେ ନୂଆ ଦେଖୁଛ ଚ୍ୟାନେଲକୁ ସବସ୍କ୍ରାଇବ କର, ସହଜରେ ଭିଡିଓ ଗୁଡ଼ିକ ପାଇପାରିବ। Thank you.